ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପିଆଜ ରପ୍ତାନି କରିବ ଭାରତ, ବୃଦ୍ଧି ହେଲା ମହଙ୍ଗା ଭତ୍ତା। ୱାଟରମେଲନ ଫାର୍ମିଂ, କମ୍ ଖର୍ଚ୍ଚ ଅଧିକ ଅମଳ। ସୁନ୍ଦରଗଡ଼ ଜଙ୍ଗଲରେ ମହାବଳ ବାଘ, 14 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଂଲାଦେଶକୁ ଶହ ଶହ ଟନ୍ ପିଆଜ ରପ୍ତାନି କରିବ ଭାରତ। ପଡ଼ୋଶୀ ଦେଶ ବାଂଲାଦେଶକୁ ମହଙ୍ଗା ପିଆଜରୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ପିଆଜ ଯୋଗାଣକୁ ଉତ୍ତମ କରିବା ଲାଗି ବାଂଲାଦେଶକୁ ଭାରତରୁ ସାହାଯ୍ୟ ମିଳିବାକୁ ଯାଉଛି। ଭାରତ ସରକାର ପଡ଼ୋଶୀ ଦେଶକୁ ଶହ ଶହ ଟନ୍ ପିଆଜ ରପ୍ତାନି କରିବ, ଯେଉଁଥିପାଇଁ ବ୍ୟବସ୍ଥା କରାଯାଉଛି। ସୂଚନା ମୁତାବକ ଭାରତ ସରକାର ବାଂଲାଦେଶ ପିଆଜ ଯୋଗାଇବା ଲାଗି ଟ୍ରେଡର୍ସ ଠାରୁ କିଣିବାକୁ ଯାଉଛି। ସେଥିପାଇଁ ଟ୍ରେଡର୍ସରୁ 1650 ଟନ୍ ପିଆଜର କିଣାକିଣି କରାଯାଉଛି। ଏହାର ମୂଲ୍ୟ କିଲୋ ପ୍ରତି 29 ଟଙ୍କା ରହିଛି। ବୃଦ୍ଧି ହେଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ତରଫରୁ ନିକଟରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରାଯାଉଥିବା ବେଳେ କିଛି ରାଜ୍ୟ ମଧ୍ୟ କର୍ମଚାରୀଙ୍କ ପାଇଁ ଅନୁରୂପ ଭାବେ ବୃଦ୍ଧି ଘୋଷଣା କରିଥିଲେ। ନିକଟରେ ଝାଡ଼ଖଣ୍ଡ, କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ ଓ ରାଜସ୍ଥାନ ସରକାର ଡିଏ ବୃଦ୍ଧି କରିଥିଲେ। ତେବେ ଏହାରି ମଧ୍ୟରେ ପୁଣି ଏକ ରାଜ୍ୟରେ ଡିଏ ବୃଦ୍ଧି ହୋଇଛି। ସୂଚନା ମୁତାବକ ହରିୟାଣା ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ଡିଏ ବୃଦ୍ଧି ନେଇ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର 4% ଡିଏ ବୃଦ୍ଧି କରିଛନ୍ତି। ୱାଟରମେଲନ ଫାର୍ମିଂରେ ଅଧିକ ରୋଜଗାର। ତରଭୁଜ ଗୋଟିଏ ଲାଭଜନକ ଫସଲ। ଖରାଦିନେ ଏହାର ଚାହିଦା ବଜାରରେ ଖୁବ୍ ଅଧିକ। ଶରୀର ପାଇଁ ଏହା ଖୁବ୍ ଭଲ ମଧ୍ୟ। ତରଭୁଜ ପାଚିଲା ଖାଇବା ବ୍ୟତୀତ ଏଥିରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ତିଆରି କରାଯାଏ। ଚାଷୀ ଉନ୍ନତ ପ୍ରଣାଳୀରେ ମଧ୍ୟ କରୁଛନ୍ତି ଚାଷ। ଉପଯୁକ୍ତ ତାଲିମ ଗ୍ରହଣ କରି ଏହି ଚାଷ କଲେ ଅଧିକ ଲାଭ ମଧ୍ୟ ରୋଜଗାର କରୁଛନ୍ତି ଚାଷୀ। ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଦେଓଗଡ଼, ଢେଙ୍କାନାଳ, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ ଏହା ଚାଷ ହେଉଛି। ଓଡ଼ିଶାରେ ଉତ୍ପାଦିତ ହେଉଥିବା ତରଭୁଜର ଗୁଣାତ୍ମକ ମାନ ଭଲ ହେଉଥିବା ଯୋଗୁଁ ଅନ୍ୟ ରାଜ୍ୟକୁ ଏହାର ଚାହିଦା ରହିଛି। ଏହା ଅନ୍ୟ ରାଜ୍ୟକୁ ବିକ୍ରି ପାଇଁ ରପ୍ତାନି ମଧ୍ୟ କରାଯାଉଛି। ସୁନ୍ଦରଗଡ଼ ଜଙ୍ଗଲରେ ମହାବଳ ବାଘ। ସୁନ୍ଦରଗଡ଼ରେ ଠାବ ହେଲା ମହାବଳ ବାଘ। ବଣାଇ ବାରସୁଆ ରେଞ୍ଜର ତୋଡ଼ା ସଂରକ୍ଷିତ ଜଙ୍ଗଲରେ ଖଞ୍ଜା ଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘର ଚିତ୍ର। ଏହି ମହାବଳ ବାଘଟି ମଧ୍ୟପ୍ରଦେଶର ଟାଇଗର ଜୋନ୍ରୁ ଆସିଥିବା ଅନୁମାନ କରାଯାଉଛି। 2 ଦିନ କାଳବୈଶାଖୀ, 14 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଉପକୂଳ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏଥିସହ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ରହିଥିବାରୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହୋଇଛି। ଉଭୟ ନିମ୍ନଚାପ ରେଖା ଓ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି, ଯାହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ହେବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଭୋର ସମୟରେ ହୋଇଥିବା କାଳବୈଶାଖୀ ଦ୍ୱାରା ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।